ଚର୍ଚ୍ଚାରେ ଜୁନିୟର ଦାସ, ଛିଡୁନି ବିଜେପି କଂଗ୍ରେସ ପ୍ରାର୍ଥୀ ଗଣିତ। ଦୀପାଳିଙ୍କ ମୁଣ୍ଡରେ ନବୀନଙ୍କ ହାତ, ଝାରସୁଗୁଡ଼ାରେ ରାଜନୀତି କଷାକଷ। ନିର୍ବାଚନ ବିଗୁଲ ବାଜିବା ପରେ ସରଗରମ ହୋଇଉଠିଛି ଝାରସୁଗୁଡ଼ା ରାଜନୀତି। ଚାହା ଖଟିଠୁ ଗାଁ ଛକ ସବୁଠି ଆରମ୍ଭ ହେଲାଣି ରାଜନୀତିର ପାଠ। ନେତା ବାଛିବାକୁ ଯୁବ ଭୋଟର ଉତ୍ସାହିତ ହେଲେଣି। ମେ 10ରେ ଭୋଟ ଗ୍ରହଣ ହେବାକୁ ଥିବା ବେଳେ ଏପ୍ରିଲ 13ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଝାରସୁଗୁଡ଼ାରେ ଉପନିର୍ବାଚନ ପାଇଁ ବିଗୁଲ ବାଜିବାର 48 ଘଣ୍ଟା ପରେ ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଦଳ ଖେଳିଛି ମହିଳା ଓ ଅନୁକମ୍ପା କାର୍ଡ। 2019 ପରେ ଝାରସୁଗୁଡ଼ାକୁ ମିଶାଇ ମୋଟ 8ଟି ଉପନିର୍ବାଚନ ହେବାକୁ ଯାଉଛି। ଏହା ମଧ୍ୟରୁ 5ଟି ଉପନିର୍ବାଚନରେ ମହିଳା କାର୍ଡ ଖେଳିଛି ବିଜେଡି। କେବଳ ଧାମନଗରକୁ ବାଦ ଦେଲେ ଅନ୍ୟ ସବୁଠି ମହିଳା କାର୍ଡ ସହ ଅନୁକମ୍ପା ଭୋଟ ବିଜୁ ଜନତା ଦଳ ସପକ୍ଷରେ ଯାଇଛି। ପ୍ରାର୍ଥୀ ଚୟନଠୁ ଲୋକଙ୍କ ନିକଟତର ହେବାରେ ଆଗରେ ରହିଛି ବିଜେଡି। ବିଜେଡିରୁ ଟିକେଟ୍ ପାଇବା ପରେ ପ୍ରତିକ୍ରିୟା ରଖିଛନ୍ତି ଦୀପାଳି। ମୁଖ୍ୟମନ୍ତ୍ରୀ ମୋ ଉପରେ ଭରସା କରିଛନ୍ତି, ତାଙ୍କ ହାତମୁଠାକୁ ଟାଣ କରିବି, ବାପାଙ୍କ ନାଁ ରଖିବି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଜଣେ ମହିଳା, ମହିଳାଙ୍କୁ ସମାଜର ଆଗଧାଡ଼ିକୁ ଆଣିବି। ବିଜେଡି ନିର୍ବାଚନୀ ରେସ୍ରେ ଆଗରେ ରହିଥିବା ବେଳେ ମାତ୍ର କଂଗ୍ରେସ ଓ ବିଜେପି ପ୍ରାର୍ଥୀ ଘୋଷଣାରେ ପଛରେ ପଡ଼ିଛନ୍ତି। ଝାରସୁଗୁଡ଼ାରେ ସକ୍ରିୟ ଥିବା ବିଜେପି ନେତା ଟଙ୍କଧର ତ୍ରିପାଠୀ ନା 2019ରେ ପରାଜିତ ପ୍ରାର୍ଥୀ ଦିନେଶ ଜୈନଙ୍କ ମଧ୍ୟରୁ କାହାକୁ ଟିକେଟ୍ ଦେବ ଦଳ, ଏଯାଏଁ ଘୋଷଣା ହୋଇନି। ସେପଟେ କଂଗ୍ରେସ ପ୍ରାର୍ଥୀ ଚୟନ ପାଇଁ ଏକ 5 ଜଣିଆ ଟିମ୍ ଗଠନ କରାଯାଇଛି। ଖୁବଶୀଘ୍ର ଟିମ୍ ଝାରସୁଗୁଡ଼ା ଗସ୍ତ କରି ସ୍ଥାନୀୟ ନେତାଙ୍କ ସହ ଆଲୋଚନା କରିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି କଂଗ୍ରେସ ନେତା କହିଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ଦୀପାଳି ଘରକୁ ଘର ବୁଲି ଜନତାଙ୍କ ସମର୍ଥନ ଗୋଟାଉଛନ୍ତି। କ୍ରିକେଟ ପଡ଼ିଆ ହେଉ ଅବା ପର୍ବପର୍ବାଣୀ, ସବୁଠି ହାଜର ଜୁନିୟର ଦାସ ମ୍ୟାଡାମ। ବିରୋଧୀଙ୍କ ଉପରେ ଦୀପାଳି ଭାରି ପଡ଼ିବେ, ବିଜେଡି 50,000ରୁ ଅଧିକ ଭୋଟରେ ଜିତିବ ବୋଲି ବିଜେଡିର ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, କଂଗ୍ରେସ ବିଧାୟକ ସାଲୁଜାଙ୍କର ଝାରସୁଗୁଡ଼ାରେ ଭଲ ଲୋକ ପରିଚୟ ରହିଛି, କଂଗ୍ରେସର ଭଲ ସଂଗଠନ ରହିଛି, ଏଥର ଲଢ଼େଇ ଅଲବତ ହେବ। ସେପଟେ ବିଜେପି କିନ୍ତୁ ସାଇଲେଣ୍ଟ ଫାଇଟର ଭୂମିକାରେ ଦେଖିବାକୁ ମିଳୁଛି। ଦଳ ଭଲ ପ୍ରାର୍ଥୀ ଦେବ, ବିଜେଡି ଗଡ଼ ଭାଙ୍ଗି ବିଜୟ ହାସଲ କରିବ ବୋଲି ବିଜେପି ନେତାଏ ଆଶା ବାନ୍ଧିଛନ୍ତି। ଝାରସୁଗୁଡ଼ାରେ କିଏ ଜିତିବ ବାଜି, ବାଜିବ ଶଙ୍ଖ ନା ଫୁଟିବ ପଦ୍ମ, ନା ଝାରସୁଗୁଡ଼ାରେ ଟେକିବ ହାତ, ତାହା ଭୋଟରଙ୍କ ମୁଡ୍ ହିଁ କହିବ। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଶା।